ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ବନେଇବି ମସଲା ଭେଣ୍ଡି। ତ ସେଥିପାଇଁ ମୁଁ ଏଠି ନେଇଛି 250 ଗ୍ରାମ ଭେଣ୍ଡି। ଭେଣ୍ଡିକୁ ପୁରା ଭଲ ଭାବରେ ଧୋଇକି ପାଣିରୁ ଛାଣିକି ରଖିଛି। ମସଲା ବନେଇବା ପାଇଁ 6ରୁ 7ଟି ରସୁଣର କୋଲା, 1 ଇଞ୍ଚ ଅଦା, ଗୋଟେ ଛୋଟ ପିଆଜକୁ କାଟିକି ରଖିଛି। ଟମାଟୋ ପେଷ୍ଟ ବନେଇବା ପାଇଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ରଖିଛି। 3ରୁ 4ଟି କାଜୁ, ଗୋଟେ ଛୋଟ ପିଆଜ, 2ଟି କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଛି। ଗୁଣ୍ଡ ମସଲାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚରୁ ବି ଟିକେ କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, 2ରୁ 3 ଚାମଚ ଦହି, ହାଫ୍ ଚାମଚ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଜିରା, 1 ଚାମଚ ଶୁଖିଲା ମେଥିପତ୍ର ଆଉ ଅଳ୍ପ କିଛି ରିଫାଇଣ୍ଡ ଅଏଲ୍। ମସଲା ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାରକୁ ନେଇଯିବା। ଏଥିରେ ଅଦା, ରସୁଣ ଆଉ ପିଆଜକୁ ଦେଇଦେବା। 1 ଚାମଚ ଜିରା ଦେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇକି ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସଲା ପେଷ୍ଟ ଏଠି ରେଡ଼ି ହେଇଗଲା। ଏବେ ଟମାଟୋର ପେଷ୍ଟ ବନେଇ ନେବା। ତ ସେଥିପାଇଁ ସେଇ ସେମ୍ ଗ୍ରାଇଣ୍ଡର ଜାରକୁ ନେଇକି ଟମାଟୋ ଆଉ କାଜୁକୁ ଦେଇଦେବା ଆଉ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଟମାଟୋ ପେଷ୍ଟ ମଧ୍ୟ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଏହାକୁ ସାଇଡ୍ କରି ରଖିନେବା ଆଉ ରଖିଥିବା ଗୁଣ୍ଡ ମସଲାର ପେଷ୍ଟ ବନେଇ ନେବା। ତ ସେଥିପାଇଁ ଏଥିରେ ଅଳ୍ପ ପାଣି ଦେଇଦେବା ଆଉ ୟାକୁ ପୁରା ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ୟାର ଗୋଟେ ପେଷ୍ଟ ବନେଇ ନେବା। ସବୁ ମସଲା ପେଷ୍ଟ ଏଠି ତିଆରି ହେଇକି ରେଡ଼ି ହେଇଗଲା। ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଭେଣ୍ଡିକୁ କାଟି ନେବା। ତ ସେଥିପାଇଁ ଗୋଟେ ଭେଣ୍ଡିକୁ ନେବେ ଆଉ ୟାର ଦୁଇ ସାଇଡ଼କୁ ପ୍ରଥମେ କାଟି ନେବେ। ତାପରେ ୟାକୁ ଏମିତି ମଝିରୁ ଖଣ୍ଡ କରିଦେବେ। ଯଦି ଭେଣ୍ଡି ବେଶୀ ବଡ଼ ଅଛି ତାହେଲେ ଦେଖନ୍ତୁ, ଏଇ ଭେଣ୍ଡି ଯେମିତି ବେଶୀ ବଡ଼ ଅଛି, ତାହେଲେ ଆପଣ ଚାହିଁଲେ ୟାକୁ ଅଧିକା ଖଣ୍ଡ ମଧ୍ୟ କରିପାରିବେ। ତ ଏମିତି ମଝିରୁ ଖଣ୍ଡ କରିସାରିଲା ପରେ ୟାକୁ ଏମିତି ମଝିରୁ କାଟି ନେବେ, ଏମିତି ଚିରା ଲଗାଇ ନେବେ। ଆଉ ଦେଖନ୍ତୁ, ଏଇଟା ଏମିତି ସାଇଡ଼ରୁ ଲାଗିଥିବା ଦରକାର, ପୁରା କାଟିବେନି, ଯେମିତି ମସଲା ଭଲ ଭାବରେ ଭେଣ୍ଡି ଭିତରେ ପଶିବ। ତ ସେଇଥିପାଇଁ ୟାକୁ ଏମିତି ହାଫ୍ କଟ୍ କରି କାଟିବେ। ଦେଖନ୍ତୁ ଏମିତି। ତ ସବୁ ଭେଣ୍ଡିକୁ ଏମିତି କାଟି ନେବା। ସବୁ ଭେଣ୍ଡିକୁ ମୁଁ ଏଠି କାଟିନେଲି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ତ ଯିବା ଆମର ଫ୍ରାଏ କରିବା ପ୍ରୋସେସକୁ। ଭେଣ୍ଡି ଭାଜିବା ପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ କଡ଼େଇକୁ ଗରମ କରି ନେଇଛି। ଏବେ ଏଥିରେ 1 ଚାମଚ ତେଲ ଦେଇଦେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି, ଆପଣ ଚାହିଁଲେ ସୋରିଷ ତେଲକୁ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରି ନେବା ଆଉ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ତ ଭେଣ୍ଡିକୁ ଦେବା ପୂର୍ବରୁ ଢାଙ୍କୁଣୀକୁ ଏମିତି ସାମ୍ନାରେ ରଖିଦେବେ ଆଉ ଏଥିରେ ଭେଣ୍ଡିକୁ ଦେଇଦେବେ। ଯେହେତୁ ଭେଣ୍ଡି ପକାଇଲା ବେଳେ ତେଲ ବହୁତ ଛିଟକିଥାଏ, ତ ସେଥିପାଇଁ ଢାଙ୍କୁଣୀକୁ ଏମିତି ସାମ୍ନାରେ ଦେଇକି ପକାଇବେ। ଆଉ ଏବେ ଏହାକୁ ଚଲେଇ ନେବା। 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭେଣ୍ଡିର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭେଣ୍ଡିକୁ ଭାଜି ନେବା। 3-4 ମିନିଟ୍ ପରେ ଦେଖିପାରୁଥିବେ କି ଭେଣ୍ଡି ଏଠି ଭାଜି ହେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଭେଣ୍ଡି ମଧ୍ୟ ଏଠି ଅଧା ଅଧେ ସିଝିଗଲାଣି। ଯେହେତୁ ଭେଣ୍ଡି ଆମର ପୁଣି ଥରେ ଗ୍ରେଭିରେ ମଧ୍ୟ ଆଉ ଟିକେ ଟାଇମ୍ ସିଝିବ, ତ ସେଥିପାଇଁ ଭେଣ୍ଡିକୁ ଆଉ ବେଶୀ ଟାଇମ୍ ଭାଜିବେନି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡିକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଏବେ ଏହାକୁ ସାଇଡ୍ କରି ରଖିନେବା ଆଉ ସେଇ ସେମ୍ କଡ଼େଇରେ 2 ଚାମଚ ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଫ୍ଲେମ୍କୁ ମୁଁ ଏଠି ହାଇ କରି ନେଉଛି। ତେଲ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଆଉ ରଖିଥିବା ଜିରାକୁ ଦେଇଦେବା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେବା। କଞ୍ଚା ଲଙ୍କା ଆଉ ପିଆଜକୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ପିଆଜ ଏଇଠି ପୁରା ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। 2 ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମସଲା ଏଠି ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ତିଆରି କରିକି ରଖିଥିବା ଏଇ ଗୁଣ୍ଡ ମସଲାର ପେଷ୍ଟକୁ ଦେଇଦେବା।
ମସଲା ସହିତ ଭଲ ଭାବରେ ଗୁଣ୍ଡ ମସଲାକୁ ମିଶେଇକି ଭଲ ଭାବରେ ଚଲେଇ ନେବା। ଏବେ ଏଥିରେ ହାଫ୍ କପ୍ ପାଣି ଦେଇଦେବା। ଭଲ ଭାବରେ ଚଲେଇ ନେବା। ଏବେ ଏହାକୁ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ମସଲାକୁ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ କଭର କାଢ଼ିକି ୟାକୁ ଚଲେଇ ନେଉଥିବେ, ନହେଲେ ମସଲା କଢ଼େଇରେ ଲାଗିକି ପୋଡ଼ିଯିବ। ତ ୟାକୁ ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। 5-7 ମିନିଟ୍ ପରେ କଭର କାଢ଼ିବା। ଆପଣ ଏଠି ଦେଖିପାରୁଥିବେ ଯେ ମସଲାରୁ ଏଠି ତେଲ ଛାଡ଼ି ଆସିଲାଣି। ତ ଜାଣିବେ ଯେ ମସଲା ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି ଆଉ ମସଲାର କଞ୍ଚା ସ୍ମେଲ୍ ମଧ୍ୟ ପଳେଇ ଯାଇଛି। ଏବେ ଏଥିରେ ବାଟିକି ରଖିଥିବା କାଜୁ ଆଉ ଟମାଟୋର ପେଷ୍ଟକୁ ଦେଇଦେବା। ପେଷ୍ଟକୁ ମସଲା ପେଷ୍ଟ ସହିତ ପୁରା ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ମିକ୍ସ କରିନେବା ଭଲ ଭାବରେ। ଏବେ ଏହାକୁ ଘୋଡ଼େଇ ନେବା ଆଉ ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋ ପେଷ୍ଟକୁ ସିଝିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ଏଠି ହେଇଗଲାଣି। ଏବେ କଭର କାଢ଼ିବା ଆଉ ମସଲାକୁ ଚଲେଇ ନେବା ଭଲ ଭାବରେ। ଏବେ ଫ୍ଲେମ୍କୁ ଲୋ କରିନେବା ଆଉ ରଖିଥିବା ଦହିକୁ ଏଥିରେ ଦେଇଦେବା। ଦହିକୁ ସବୁବେଳେ ଦେଲାବେଳେ ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ଦହି ଛିଣ୍ଡିଯିବାର ଚାନ୍ସେସ୍ ଥାଏ। ତ ସବୁବେଳେ ଲୋ ଫ୍ଲେମ୍ କରିକି ଦହିକୁ ଦେବେ। ଦହିକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଦହିକୁ ପୁରା ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ 1.5 କପ୍ ପାଣି ଦେଇଦେବା। ଆପଣଙ୍କର ଯେଉଁ ଅନୁସାରେ ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଦେବେ ବା ଆବଶ୍ୟକ ଅନୁସାରେ ପାଣି ଦେବେ ଏଥିରେ। ତ ପାଣିକୁ ଏବେ ହାଇ ଫ୍ଲେମ୍ କରିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ପୁରା ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଏ ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ମସଲା ସହିତ ମିଶେଇକି ଭଲ ଭାବରେ ଚଲେଇ ନେବା।
ଆଉ 4ରୁ 5 ମିନିଟ୍ କଭର କରିକି ଫୁଟେଇ ନେବା। 5 ମିନିଟ୍ ପରେ କଭର କାଢ଼ିବା।
ଆଉ ଭେଣ୍ଡିକୁ ଚଲେଇ ନେବା। ଏବେ ଏଥିରେ ରଖିଥିବା କସ୍ତୁରୀ ମେଥିକୁ ଦେଇଦେବା। କସ୍ତୁରୀ ମେଥିକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୋଟେ ମିନିଟ୍ ପାଇଁ କସ୍ତୁରୀ ମେଥିକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ କରି ପାଉଡ଼ରକୁ ଦେଇଦେବା। କରି ପାଉଡ଼ରକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଗୋଟେ ମିନିଟ୍ ପାଇଁ ୟାକୁ କଭର କରିନେବା, ଯେମିତି କରି ପାଉଡ଼ରର ସ୍ମେଲ୍ ଏଥିରେ ରହିବ। ଗୋଟେ ମିନିଟ୍ ପରେ କଭର କାଢ଼ିବା ଆଉ ୟାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଏହାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଗରମା ଗରମ ଡେଲିସିୟସ୍ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସଲା ଭେଣ୍ଡି। ତ ଆପଣ ବି ଏଇ ଟେଷ୍ଟି ରେସିପିକୁ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।